ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ହଡ଼ପ, ଲୋକଙ୍କ ବଦଳରେ ମେସିନରେ ଚାଲିଛି କାମ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନିୟମିତତା ସାମ୍ନାକୁ ଆସିବା ପରେ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ବିଡିଓଙ୍କୁ ବି କାରଣ ଦର୍ଶାଅ ନୋଟିସ୍ ହୋଇଛି। ଫଳରେ ବ୍ଲକରେ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ।
କେନ୍ଦୁଝର ହାଟଡିହି ବ୍ଲକରେ ଏମ୍ଏନ୍ଆର୍ଇଜିଏ ଯୋଜନାରେ ଦୁର୍ନୀତି। ଶାଳନିଆ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଯାଇ କରାଯାଉଛି ହଡ଼ପ। କରୋନା ବେଳେ ଲୋକେ କାମ ପାଉନଥିବା ବେଳେ ମେସିନରେ ହେଉଛି କାମ। ଘଟଣାରେ କନିଷ୍ଠ ଯନ୍ତ୍ରୀ ସୁଧାକର ପଣ୍ଡାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ଏଥିସହ ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ହାଟଡିହି ବ୍ଲକର ମନରେଗାରେ ପ୍ରତି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଛି, ଯାହାର ଉଦାହରଣ ହେଉଛି ଶାଳନିଆ ପଞ୍ଚାୟତ। ଯେଉଁ ମନରେଗା କାମ ଜୁନ୍ 15 ପରେ ବନ୍ଦ ହେଇଯାଏ, ସେ ଚାଲୁ ରହିଛି। ମଷ୍ଟର ରୋଲରେ ମଲା ଲୋକଙ୍କୁ ଶ୍ରମିକ ବୋଲି ଦର୍ଶେଇକି ପଇସା ଉଠେଇ ନିଆଯାଉଛି। ପ୍ରତ୍ୟେକ ପଞ୍ଚାୟତରେ ମନରେଗା ଦୁର୍ନୀତିର ଗୋଟେ ତଦନ୍ତ କରନ୍ତୁ ଏବଂ ଦୋଷୀଙ୍କ ବିରୁଦ୍ଧରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କେବଳ ଏହି ଗୋଟିଏ ପଞ୍ଚାୟତ ନୁହେଁ, ହାଟଡିହି ବ୍ଲକର 30ଟି ପଞ୍ଚାୟତରେ ଏମ୍ଏନ୍ଆର୍ଇଜିଏ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଶ୍ରମିକଙ୍କ ଟଙ୍କା ହଡ଼ପ କରାଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏସବୁର ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମାନ୍ୟବର ଜିଲ୍ଲାପାଳ କେନ୍ଦୁଝର ଆମର ଖଣିଜ କଲ୍ୟାଣ ପାଣ୍ଠିରୁ 298 ଟଙ୍କା ଯୋଗାଇ ଦେଉଛନ୍ତି। ଏ ବର୍ଦ୍ଧିତ ଟଙ୍କାଟାକୁ ହଡ଼ପ କରିବା ପାଇଁ ଆଜି ସାରା ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଉଦ୍ୟମ ଚାଲିଛି। ଆଜି ମଣିଷ ବଦଳରେ ମେସିନ୍ କାମ କରୁଛି। ଆଉ ଏହାର ତଦନ୍ତ କରି ଡେରିରେ ହେଲେ ମଧ୍ୟ ଉପଯୁକ୍ତ ପଦକ୍ଷେପ ନେଇଥିବାରୁ ଆମେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ।
ମନରେଗା ଯୋଜନାରେ ହୋଇଛି ବ୍ୟାପକ ଦୁର୍ନୀତି। ଫଳରେ କେନ୍ଦୁଝର ଜିଲ୍ଲାପାଳ ହାଟଡିହି ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବନ କରିବା ସହ ବ୍ଲକର ବିଡ଼ିଓଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି। ଏହି ବ୍ଲକରେ ମନରେଗା ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନବାଚୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପରିସର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।